ଉପନିର୍ବାଚନ ପୂର୍ବରୁ ପିପିଲିରୁ ଜବତ ହେଲା 50 ଲକ୍ଷ ଟଙ୍କା। ପୋଲିସ କହିଲା ଦୁଇ ଜଣଙ୍କୁ ଅଟକ ରଖି କରାଯାଉଛି ପଚରା ଉଚରା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି, ବିଜେପି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ। ମାଓବାଦୀଙ୍କ କବଳରେ ସିଆରପିଏଫ୍ ଯବାନ। ସାମ୍ବାଦିକଙ୍କ ମାଧ୍ୟମରେ ଜଣାଇଲେ ମାଓବାଦୀ ଯବାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କଲେ ପତ୍ନୀ ଓ ଝିଅ। କହିଲେ ଅଭିନନ୍ଦନ ବର୍ଦ୍ଧମାନଙ୍କ ଭଳି କରାଯାଉ ଉଦ୍ଧାର। ମାଓବାଦୀଙ୍କ ବିରୋଧରେ ବଡ଼ ଧରଣର ଅପରେସନ ପାଇଁ ପ୍ରସ୍ତୁତି। ଅମିତ ଶାହ କହିଲେ ଆସିଯାଇଛି ନିର୍ଣ୍ଣାୟକ ଲଢ଼େଇର ସମୟ, ବ୍ୟବହାର ହେବେ ଉଭୟ ମାନବ ଏବଂ ବୈଷୟିକ ଗୁଇନ୍ଦା। ଦେଶରେ ଗତ 24 ଘଣ୍ଟାରେ ଲକ୍ଷେ ଟପିଲା ସଂକ୍ରମଣ, କରୋନାର ସର୍ବକାଳୀନ ରେକର୍ଡ। ଏପଟେ ଓଡ଼ିଶାରେ ମଧ୍ୟ ଗୋଟିଏ ଦିନରେ 571 ନୂଆ ମାମଲା। ଆଜିଠୁ 10 ଜିଲ୍ଲାରେ night curfew. Commissionerate police arm division ଡିସିପିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସିପାହୀଙ୍କର ପତ୍ନୀ କହିଲେ ଯୁବତୀ ଯୋଗାଇବା ପାଇଁ ତାଙ୍କ ସ୍ୱାମୀଙ୍କୁ କରୁଥିଲେ ବାଧ୍ୟ। ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ ପରେ ପଦାକୁ ଆସିଲା କଥା। ସିଏଜିଙ୍କ ରିପୋର୍ଟ, ଟ୍ରାନ୍ସଫର୍ମର କିଣାରେ 175 କୋଟି ପାଣିରେ ପକାଇ ଦେଇଛନ୍ତି ସରକାର। ବିଜେପି କହିଲା ଘରୋଇ କମ୍ପାନୀକୁ ଲାଭ ଦେବା ପାଇଁ ସରକାର କରିଥିଲେ ଯୋଜନା। ବିଜେଡିର ଜବାବ, ଅଭିଯୋଗ କପୋଳକଳ୍ପିତ, ଭିତ୍ତିହୀନ। ପିଇବା ପାଣି ପାଇଁ ସହର ବନ୍ଦ କଲେ ସାହି ବାସିନ୍ଦା। 12 ଘଣ୍ଟିଆ ବନ୍ଦ ଯୋଗୁଁ ଠପ୍ ହୋଇଗଲା ଟିଟଲାଗଡ଼ ସହର। ପ୍ରତିଦିନ ପାଣି ଯୋଗାଇବା ଦାବିରେ ମହିଳାଙ୍କର ବିକ୍ଷୋଭ ପ୍ରଦର୍ଶନ।